ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନଙ୍କର ମଳକଣ୍ଟକ ଅଛି। ଆପଣଙ୍କୁ ଜାଣି ରଖିବା ଉଚିତ ମଳକଣ୍ଟକ କ'ଣ, ଏହାର କାରଣ କ'ଣ, ଏହା କ'ଣ ପାଇଁ ହୋଇଥାଏ ଏବଂ ଏହାର ଆପଣ ଚିକିତ୍ସା କେମିତି କରିବେ। ଚାଲନ୍ତୁ, ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ସମୟରେ ମଳକଣ୍ଟକ ଏପରି ଏକ ସମସ୍ୟା ହୋଇଛି ଯାହା ସମସ୍ତଙ୍କ ପାଖରେ ଦେଖିବାକୁ ମିଳୁଛି। ଏହାର କାରଣ ଆଜିକାଲି ସମୟର ଜୀବନଶୈଳୀ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟପେୟ, ଯାହା ମଣିଷକୁ ଭିନ୍ନ ଭିନ୍ନ ରୋଗ ସମସ୍ୟାର ସମ୍ମୁଖୀନ କରାଇଥାଏ। ଆଜି ଆମେ ଆପଣମାନଙ୍କ ପାଇଁ କିଛି କଥା ନେଇ ଆସିଛୁ, କିଛି ଘରୋଇ ଉପଚାର ନେଇ ଆସିଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ମଳକଣ୍ଟକ ଜନିତ ସମସ୍ୟାକୁ ସମାଧାନ କରିବାରେ ସହାୟକ ହୋଇପାରିବ। ଦର୍ଶକ ବନ୍ଧୁ, ଲୋକମାନଙ୍କର ଚିନ୍ତାଧାରା ରହିଥାଏ କି ମଳକଣ୍ଟକ ଏବଂ ଅର୍ଶ ଉଭୟ ସମାନ, କିନ୍ତୁ ବାସ୍ତବରେ ଉଭୟ ଭିନ୍ନ ଭିନ୍ନ। ଅର୍ଥାତ୍ ଅର୍ଶରେ ରୋଗୀକୁ କୌଣସି ପ୍ରକାରର କଷ୍ଟ ହୋଇନଥାଏ, ମାତ୍ର ରୋଗୀ ମଳ କରିବା ସମୟରେ କିଛି ମାତ୍ରାରେ ରୋଗୀର ମଳ ସମୟରେ ରକ୍ତ ବାହାରିଥାଏ। କିନ୍ତୁ ମଳକଣ୍ଟକରେ ରୋଗୀର ରକ୍ତ ବାହାରି ନଥାଏ, ଅପିତୁ ରୋଗୀ ମଳ କରିବା ସମୟରେ ଅନେକ କଷ୍ଟ ଅନୁଭବ କରିଥାଏ। କାରଣ ଯଦି ରୋଗୀର ମଳକଣ୍ଟକ ଥାଏ, ତେବେ ରୋଗୀ ମଳତ୍ୟାଗ କରିବା ସମୟରେ ମଳତ୍ୟାଗ କରିପାରୁନଥିବାରୁ ସେତେବେଳେ ରୋଗୀ ଜୋର କରି ଶରୀରକୁ ପ୍ରେସରାଇଜ୍ କରିବାକୁ ଚେଷ୍ଟା କରେ। ସେହି ସମୟରେ ମଳଦ୍ୱାରରେ ଚାପ କାରଣରୁ ଫାଟିଯାଏ ଏବଂ ସେହି ସ୍ଥାନରେ ଏକ ଛୋଟ ଘା ପରି ହୋଇଯାଏ। ସେହି ଘା କାରଣରୁ ହିଁ ରୋଗୀକୁ କଷ୍ଟ ହୋଇଥାଏ। ପୁନର୍ ଯେତେବେଳେ ରୋଗୀ ମଳତ୍ୟାଗ କରିବାକୁ ଯାଇଥାଏ, ସେହି ଘାଟି ଶୁଖିବା ପରିବର୍ତ୍ତେ ପୁନର୍ ବଡ଼ ହୋଇଥାଏ ଏବଂ ଦିନକୁ ଦିନ ସେଇ ଘାଟି ବଡ଼ ହୋଇଯାଇଥାଏ। ଯେତେବେଳେ କେହି ରୋଗୀ ଏହି ସମସ୍ୟାକୁ ନେଇ ଡକ୍ଟରଙ୍କ ପାଖକୁ ଯାଇଥାଏ, ଡକ୍ଟର ରୋଗୀକୁ କିଛି ଏପରି ଔଷଧମାନ ଦେଇଥାନ୍ତି, ଯାହାଦ୍ୱାରା କି ରୋଗୀର ମଳ କିଛି ଦିନ ପାଇଁ ଟିକେ ପତଳା ହୋଇଯାଏ ଏବଂ ଯାହାଫଳରେ ସେ ମଳଦ୍ୱାରରେ ଥିବା ଘା ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ତା ଛଡ଼ା ରୋଗୀକୁ ନିଜ ଖାଦ୍ୟପେୟରେ ମଧ୍ୟ ବିଶେଷ ଧ୍ୟାନ ରଖିବା ଉଚିତ। ମଳକଣ୍ଟକ ଏବଂ ଅର୍ଶ ଉଭୟ ଭିନ୍ନ ପ୍ରକାରର, କିନ୍ତୁ ଏ ଦୁଇର କାରଣ କିନ୍ତୁ ଏକ ହୋଇଥାଏ। ଏହାର ପ୍ରଥମ କାରଣ ଆଜିକାଲିର ମୁଖ୍ୟତଃ ଖାଦ୍ୟ ପଦାର୍ଥ, ଯେପରି ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ପଦାର୍ଥ, ମଇଦା ପ୍ରସ୍ତୁତି ଖାଦ୍ୟ, ତା ସହ ବିଭିନ୍ନ ପ୍ରକାରର ଜଙ୍କ ଫୁଡ଼୍ ଏବଂ ଫାଷ୍ଟଫୁଡ଼ର ସେବନ। ଏହାଛଡ଼ା ଠିକ୍ ଭାବରେ ପାଣି ନ ପିଇବା, ରାତିରେ ଠିକ୍ ଭାବରେ ନ ଶୋଇବା, ଯାହାଦ୍ୱାରା କି ଠିକ୍ ଭାବରେ ଖାଦ୍ୟ ହଜମ ହୋଇନଥାଏ। ଏହିସବୁ କାରଣ ମଳକଣ୍ଟକ ଏବଂ ଅର୍ଶ ଭଳି ରୋଗକୁ ଶରୀରରେ ସୃଷ୍ଟି କରିଥାଏ। ଏବଂ ଆପଣ ଯଦି ଏହାର ସମାଧାନ ଚାହୁଁଛନ୍ତି, ତାହେଲେ ଯେମିତିକି ଆପଣ ପୂର୍ବରୁ କହିଛି, ରସୁଣର ବ୍ୟବହାର କରିପାରିବେ। କେମିତି ବ୍ୟବହାର କରିବେ, ଏ ଭିଡ଼ିଓ ଆପଣ ଭିଡ଼ିଓ ଲିଷ୍ଟକୁ ଯାଇକି ଦେଖିପାରିବେ ମଳକଣ୍ଟକ ଅର୍ଶ ପାଇଁ। ଏବଂ ମୁଁ ଯେମିତି କହିଲି, ଏ ସମସ୍ୟା ଯଦି କିଛି ଦିନ ପର୍ଯ୍ୟନ୍ତ ଲାଗିକି ରହୁଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ଆପଣ ସବୁବେଳେ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।